ଦେଖିପାରୁଥିବେ, ଏଠି ସବୁ ମାନେ ଆଇଟମ୍ ରେଡ଼ି ହେଇକି ଅଛି, ବାସ୍ ଖାଲି ସେ ଦେବେ। ଆଉ ଏସବୁ ଜିନିଷ ଦେଖିପାରୁଥିବେ ଏପଟେ, ଆମେ ଯାଇ ଏଠି ବସିକି ଖାଇବୁ। ତ ଏଇଟା ହେଲା ସେ ମନ୍ଦିରଟା ହେଲା, ସେପଟେ ବୁଲିବେ, ଦର୍ଶନ କରିବେ, ଆଉ ସେପଟେ ତାଙ୍କର ମାନେ ରହୁଛି ଖାଇବାଟା। ଦେଖିପାରୁଥିବେ, ମାନେ ଏଟା ଲାଇନ୍ ଲାଗିଛି ପାର୍ସଲ ପାଇଁ। ଆଉ ଯଦି ଆସିବେ, ବସିକି ଖାଇପାରିବେ ଆରାମସେ, କିନ୍ତୁ ପାର୍ସଲ ପାଇଁ କିନ୍ତୁ ଲମ୍ବା ଲାଇନ୍। ତ ହେ ଗାଇସ୍, welcome back ଆଉ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଜି ଆମେ ଯିବା ଆଉ ଗୋଟେ ନୂଆ ସ୍ପେଶାଲ୍ ଜାଗା, ଗୋଟେ ସାଧା ମିଲ୍ ଖାଇବା ପାଇଁ, ମାନେ ସାଧା ଆଇଟମ୍ ଖାଇବା ପାଇଁ। ଯାହା ମିଳିଲେ ଚଳିବ, କିଛି ନାହିଁ। ଯେହେତୁ କାର୍ତ୍ତିକ ମାସ, ମାନେ କିଛି ଆଉ ମାନେ ଏଇଟା ହେଲେ ଚଳିବ, ସେଟା ହେଲେ ଚଳିବ, ସେଇଟା ଭାବିବାନି। ଯାହା ମିଳିବ ଖାଇବା। ଆଉ ଆପଣଙ୍କ ପାଖକୁ ମାନେ ଆପଣଙ୍କୁ ମାନେ ଭିଡ଼ିଓରେ ଦେଖିବା କି ଆମେ ଏଇଠି କ'ଣ ଖାଇଲୁ, ଇଏ କଲୁ, ସିଏ କଲୁ। ଠିକ୍ ଅଛି, ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗିଲା ତ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଠିକ୍ ଅଛି, ଆମେ ଆସି ପହଞ୍ଚି ଯାଇଛୁ ପୁଣି RCM Jagannath ମନ୍ଦିରରେ। ମାନେ ଫାଇନାଲି ବୁଲି ବୁଲି ଆସି ପହଞ୍ଚି ଯାଇଛୁ। ତ ଆ ଭିତରକୁ ଯିବା ଆଉ ମନ୍ଦିରରେ ଟିକେ ଦର୍ଶନ କରିବା। ଆଉ ସେପଟେ ତାର ଗୋଟେ କାଉଣ୍ଟର ଅଛି, ସେପଟେ ଅଛି ମାନେ ଖାଇବାଟା, ସେଠି ଖାଇବା ଆଉ ରିଭ୍ୟୁ କରିବା। ଆଉ ଅନ୍ନପ୍ରସାଦର ରିଭ୍ୟୁ କ'ଣ, ମାନେ ଖାଇକି ଯିବା ଆଉ। ଠିକ୍ ଅଛି, ତ ଯିବା ଏବେ ମନ୍ଦିର ଭିତରକୁ। ଏଇଟା ପୁରା 22 ପାହାଚ ହେଇଛି ଆଉ ସେଇ ଥିମ୍ରେ ନା। ମନ୍ଦିରଟା ଦେଖିପାରୁଥିବେ କେମିତି ହେଇଛି।
Baby, you give me ice and fire. You're giving me wind and rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Oh, well, I don't wanna jinx it, baby, and twist myself.
ମାନେ ମନ୍ଦିର ଭିତରେ ମନ୍ଦିର ସବୁ ଅଛି ନା, ଏସବୁ ଦେଖିପାରୁଥିବେ, ମନ୍ଦିର ଭିତରେ ସବୁ ମନ୍ଦିର ଅଛି। ଠିକ୍ ଅଛି, ଆଉ ଯା ବୁଲିକି ଦେଖିବା। ଆଉ ଏଠି ଜଣଙ୍କର ଏଙ୍ଗେଜମେଣ୍ଟ ବୋଧେ ଚାଲିଛି ନା କ'ଣ। ଠିକ୍ ଅଛି, ମନ୍ଦିରଟା ସବୁ ହେଇପାରିବ। ମନ୍ଦିରଟା ପୁରା ମାନେ ସବୁ କାରୁକାର୍ଯ୍ୟରେ ପୁରା ଭରପୁର ହେଇକି ଅଛି। ତ ଏଇଟା ହେଲା ସେ ମନ୍ଦିରଟା ହେଲା, ସେପଟେ ବୁଲିବେ, ଦର୍ଶନ କରିବେ, ଆଉ ସେପଟେ ତାଙ୍କର ମାନେ ରହୁଛି ଖାଇବାଟା। ତ ସେଠିକି ଯିବା, ଖାଇବା ଆଉ ନା। ତ ଏଇଟା ରହୁଛି ଆନନ୍ଦ ବଜାରଟା। ଠିକ୍ ଅଛି, ତା ଭିତରକୁ ଯିବା। ଦେଖିପାରୁଥିବେ କେତେ ଭିଡ଼, ଚପଲ ଫପଲ ଥୁଆ ହେଇଛି। ଭିତରକୁ ଯିବା ଆଉ ଦେଖିବା କ'ଣ କେମିତି ସବୁ ଜିନିଷ। ଆଉ ଦେଖିପାରୁଥିବେ, ମାନେ ଏଟା ଲାଇନ୍ ଲାଗିଛି ପାର୍ସଲ ପାଇଁ। ଆଉ ଯଦି ଆସିବେ, ବସିକି ଖାଇପାରିବେ ଆରାମସେ, କିନ୍ତୁ ପାର୍ସଲ ପାଇଁ କିନ୍ତୁ ଲମ୍ବା ଲାଇନ୍। ତ ଦେଖିପାରୁଥିବେ, ଏଠି ସବୁ ମାନେ ଆଇଟମ୍ ରେଡ଼ି ହେଇକି ଅଛି, ବାସ୍ ଖାଲି ସେ ଦେବେ। ଆଉ ଏସବୁ ଜିନିଷ ଦେଖିପାରୁଥିବେ ଏପଟେ, ଆମେ ଯାଇ ସେଠି ବସିକି ଖାଇବୁ। ପନିର ଫନିର, କ୍ଷୀରି, ଚଣା ସବୁ ଏଟସେଟ୍ରା, ଆଉ କ୍ଷୀରି ଫିରି, ଦହି ବାଇଗଣ ସବୁ ଅଛି। ଭାଇ, ଏକ୍ସଟ୍ରା ଆଇଟମ୍ କହିଲେ ଅଛି ବୋଲି, ଆରେ କହିଲେ କୁଆଡ଼େ ପଳେଇଲେ, ଦେଲେନି ଆମକୁ, ଇଏ ଦେଇ ଠକିଦେଲେ। ଖାଇବା କଥା ଆଉ ନା। ଆମର ପଳେଇଲା ପନିର, ମାନେ ଚଣା ଆଉ ଦହି ବାଇଗଣ। ଏ ତିନିଟା ଜିନିଷ ପୁରା A1 ହେଇଛି, ନମ୍ବର ୱାନ୍ ଜିନିଷ ପୁରା। ବହୁତ କଷ୍ଟରେ ମିଳିଲା। ଅପେକ୍ଷାର ଫଳ ମିଠା, ଅପେକ୍ଷାର ଫଳ ମିଠା କହୁଛି, ଅପେକ୍ଷାର ଫଳ ମିଠା। ଆଉ କ୍ଷୀରି ବି ପଳେଇ ଆଇଲା। ଠିକ୍ ଅଛି, ଏସବୁ ସେ ମଉସାଙ୍କ ପାଇଁ ପୁରା ଝଗଡ଼ା କରିକି ଆଣିଛନ୍ତି ସବୁ ଯାକ। ଆମକୁ ଦଉନଥିଲେ ଏଠି ହେଲା, ଆମେ କହିଲୁ ମାନେ ସେୟାକୁ ଖାଇଯିବୁ ବୋଲି, କିନ୍ତୁ ମଉସାଙ୍କ ପାଇଁ ସବୁ ଜିନିଷ ହେଇଗଲା। ତ ଖାଇବା ଆମର ସରିଗଲା, ଆମେ ଚାଲିଲୁ ଏବେ ଘରକୁ। ଆଉ ଆଙ୍କ ସର୍ଭିସ୍ ବହୁତ ସ୍ଲୋ ଅଛି, ଯାହା ପାର୍ସଲ୍ ନେବେ। ଠିକ୍ ଅଛି, ଯଦି ଆପଣ ଆସୁଛନ୍ତି ଏଠି, ତାଙ୍କ ସର୍ଭିସ୍ ବହୁତ ସ୍ଲୋ, ବହୁତ ଯାହା କୁହନ୍ତି ସ୍ଲୋ। ତ ଏଇଟା ପଡ଼ିବ ସେପଟୁ, ଆପଣ RCM college gate ଭିତରୁ ପଶିଲା ବେଳକୁ ଫାଷ୍ଟ RCM କଲେଜଟା ପଡ଼ିବ, RCM Jagannath temple. ଏଇଟା ସର୍ଚ୍ଚ କରିଦେବେ ନେଟ୍ରେ, ପୁରା ପଳେଇ ଆସିବ।
ଖାଇବା ଆଉ ଠିକ୍ ଠାକ୍ ଅଛି, କିନ୍ତୁ ତାଙ୍କ ସର୍ଭିସ୍ ଭଲ ନୁହଁ। ମାନେ ଯଦି ଆପଣ ପାର୍ସଲ୍ ନେବାକୁ ଚାହୁଁଛନ୍ତି ତାହେଲେ ଠିକ୍ ଅଛି, ନେଇକି ପଳେଇବେ। ଯଦି ଖାଇବାକୁ ବସି ଚାହୁଁଛନ୍ତି, ଏଇଟା ଦେଲେ ସେଇଟା ଦେଉନାହାନ୍ତି, ସେଇଟା ଦେଲେ ଏଇଟା ଦେଉନାହାନ୍ତି। କିନ୍ତୁ ଖାଇବାର ଅଛି, କ୍ୱାଲିଟି ଅଛି। ଯଦି ମୁଁ ସବୁ ସେୟାର କରିଦେବି ଲୋକେସନ୍ଟା, ମାନେ ଗୁଗୁଲ୍ ଲିଙ୍କରେ, ସରି, ଗୁଗୁଲ୍ ମ୍ୟାପ୍ରେ, ଆଉ ଲିଙ୍କଟା ଦେଇଦେବି ଡିସ୍କ୍ରିପସନ୍ରେ, ଠିକ୍ ଅଛି? ତ ଯାଇକି ଭିଜିଟ୍ କରିବେ ଏ ଜାଗାଟା। ଆଉ ମନ୍ଦିରଟା ହେଲା ସେଇଟା, ଠିକ୍ ଅଛି। ଆଉ ଖାଇବାଟା କେମିତି ଥିଲା?
ଆଉ ସର୍ଭିସଟା ଟିକେ ନାକୁ କମଜୋର ଥିଲା ଖାଇବାରେ, ଆଉ ନହେଲେ ବାକି ଖାଇବାଟା ଭଲ ଟେଷ୍ଟ ଥିଲା। ମହାପ୍ରସାଦ ପଞ୍ଚୁକରେ ଯଦି ଟିକେ ମନ୍ଦିର ନ ଯିବ କ'ଣ ହବ?
ଆଜି ପୁଣି ବଡ଼ ଦିନ। ସେଠି ବଡ଼ ଓଷା।
ଯାଇଥିଲୁ ଜଗନ୍ନାଥ ମନ୍ଦିର, ଦର୍ଶନ କଲୁ ଆଉ।
ଭାବି ଭାବି କହୁଛି। ନାଇଁ, ଜିନିଷ ଠିକ୍ ଥିଲା, ଖାଲି ସର୍ଭିସ୍ ଟିକେ ଇଏ ଥିଲା। ଯଦି ଆପଣ ମାନେ ଆସୁଛନ୍ତି ଡେଲି, ମାନେ ସରି, ପାର୍ସଲ୍ ନେବା ପାଇଁ, ତାହେଲେ ଠିକ୍ ଅଛି। ଯଦି ବସିକି ଖାଇଲେ ତାହେଲେ ଆସନ୍ତୁ ତାହେଲେ।
ଖାଲି ହସୁଛନ୍ତି ଅନେଇ ମୁହଁକୁ।
ଖାଲି ମୋ କନେ ହସୁଛନ୍ତି, କିନ୍ତୁ ଦେଉନାହାନ୍ତି। କହୁଛନ୍ତି ଏଇଟା ଆମ ଲାଇନ୍ ନୁହଁ, ଏଇଟା ତମ ଲାଇନ୍ ନୁହଁ। କିନ୍ତୁ ଚଳିବ, ଠିକ୍ ଅଛି। ଆଉ ଆକୁ ଛାଡ଼ିଦେବା ଆଉ, ଯେହେତୁ ମୋ ସହିତ ଯାଇଥିଲା ତ ଛାଡ଼ିଦେବା, ଘରକୁ ଯିବା ଆଉ। ହଉ, ଟାଟା। ଯଦି ଭିଡ଼ିଓଟା ଭଲ ଲାଗିଲା ତାହେଲେ ଦେଖା ହେବ ନେକ୍ସଟ ଭିଡ଼ିଓ।
ଭିଡ଼ିଓରେ, ପଞ୍ଚୁକ ସରିଲା ପରେ।
ପଞ୍ଚୁକ ସରିଲା ପରେ ଆମ ବାଲିଯାତ୍ରାରେ ଆସିବ ଗୋଟେ ଭଲ ବ୍ଲଗ୍ ଗୋଟେ, ଆଉ ସେ ଭିଡ଼ିଓଟାକୁ ମାନେ ଯେମିତି ହଉ ଦେଖିବେ। ଆସିବ ଆଉ 2-3 ଦିନ ପରେ। ଆଉ ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।